ଗଣତି ପୂର୍ବରୁ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। କାଉଣ୍ଟିଂ ନେଇ ଦ୍ୱନ୍ଦ୍ୱ ଦୂର କଲେ ଇସିଆଇ। କହିଲେ ପ୍ରଥମେ ହେବ ପୋଷ୍ଟଲ ବାଲାଟ ଗଣତି। ଦେଶରେ 64 କୋଟିରୁ ଅଧିକ ମତଦାତାଙ୍କୁ ଧନ୍ୟବାଦ ଏବଂ ମହିଳା ଓ ଦିବ୍ୟାଙ୍ଗ ଭୋଟରଙ୍କୁ କହିଲେ ସାଲ୍ୟୁଟ୍। ଯାଜପୁର ଜିଲ୍ଲା ରସୁଲପୁର ଏବଂ ଧର୍ମଶାଳା ବ୍ଲକରେ ଇଭିଏମ୍କୁ ନେଇ ଗଣ୍ଡଗୋଳ ଘଟଣାରେ 20 ଗିରଫ। ରସୁଲପୁର 6 ଏବଂ ଧର୍ମଶାଳା ବ୍ଲକର 14 ଜଣଙ୍କୁ ଗିରଫ କଲା ପୋଲିସ। ମାମଲାରେ ଶତାଧିକଙ୍କ ନାଁରେ ମାମଲା ରୁଜୁ ହୋଇଥିବା କହିଲେ ଏସ୍ଡିପିଓ। ଚାନ୍ଦବାଲିରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ପୋଲିସ ଡିଜିଙ୍କର ଅଫିସ ଘେରିଲା ବିଜେପି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କର ଗିରଫ ଦାବି। ଏଯାଏଁ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ବିଧାନସଭା ଭଙ୍ଗ ପାଇଁ ରାଜ୍ୟ କ୍ୟାବିନେଟ୍ର ସୁପାରିଶ। ରାଜ୍ୟପାଳଙ୍କୁ କ୍ୟାବିନେଟ୍ ସୁପାରିଶ କରିଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ବିଜେଡି ସରକାରର ଏପାଳିର ଶେଷ କ୍ୟାବିନେଟ୍ ବୈଠକ। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ rank card. MBA Suryakant Prusty, MCA Brahmananda Maharana topper. www.ojee.nic.in ଏବଂ www.odishaJEEରେ ଦେଖିହେବ ରେଜଲ୍ଟ। ସରି ସରି ଆସୁଛି ସମୟ, ବଢୁଛି ଉତ୍କଣ୍ଠା। ରାତି ପାହିଲେ ଖୋଲିବ ଇଭିଏମ୍। କାଲି ହେବ ଭୋଟ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ କାଉଣ୍ଟିଂ ସେଣ୍ଟର। ରାଜ୍ୟର 69ଟି ଷ୍ଟ୍ରଙ୍ଗ ରୁମ୍ରେ ହୋଇଛି କଡ଼ା ସୁରକ୍ଷା। ଗଣତି ବେଳେ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ କଟନୀ ଛଟନୀ ବିରୋଧରେ ତାତିଲେ ଚାଷୀ ସଂଗଠନ। ଧାନ ବସ୍ତା ରଖି ରାସ୍ତା ଅବରୋଧ। ପୋଲିସ ସହ ଆଲୋଚନା ବେଳେ ଆନ୍ଦୋଳନ ଭଣ୍ଡୁର ପାଇଁ କିଛି ଲୋକ ଉଦ୍ୟମ କରିବାରୁ ଘଟଣାସ୍ଥଳରେ ଠେଲାପେଲା, ଉତ୍ତେଜନା। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ ଅଭିଯୋଗ ମାମଲା। ଶନିବାରଠାରୁ ମିଳିନି ଖୋଜ ଖବର। ମାଓବାଦୀ ଅପହରଣ କରିଥିବା ନିଃସନ୍ଦେହ। ପୁଅକୁ ଉଦ୍ଧାର ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କଲେ ଅମ୍ଳାନଙ୍କ ପରିବାର।